ପ୍ରତିଶୋଧ ନେବାକୁ ପତ୍ନୀଙ୍କୁ ଏସିଡ୍ ମାଡ଼ କଲା ସ୍ୱାମୀ। ଏଭଳି ଅଭିଯୋଗ ଆସିଛି ବାଲେଶ୍ୱର ଜିଲ୍ଲା ସହଦେବଖୁଣ୍ଟା ଥାନା ଭୀମପୁର ଗାଁରୁ। ପ୍ରେମ ବିବାହ ପରେ ସ୍ୱାମୀ ଚନ୍ଦନ ରଣା ପୂର୍ବରୁ ବିବାହିତ ଜାଣିବା ପରେ ବାପଘରକୁ ଚାଲି ଆସିଥିଲେ ବନିତା ଏବଂ ଏହାକୁ ସହି ନପାରି ପ୍ରତିଶୋଧର ନିଆଁରେ ଜଳୁଥିବା ଚନ୍ଦନ ଏସିଡ୍ ଫିଙ୍ଗିବା ଭଳି ଚରମ ପଦକ୍ଷେପ ନେଇଥିଲେ। ପୂର୍ବ ପ୍ଲାନିଂ ହିସାବରେ ବନିତା ରହୁଥିବା ଭଡ଼ା ଘରକୁ ଆସି ଯୁକ୍ତିତର୍କ ପରେ ତାଙ୍କୁ ଅତର୍କିତ ଭାବରେ ଏସିଡ୍ ଫୋପାଡ଼ିଥିବା ଅଭିଯୋଗ ହୋଇଛି। ବନିତାଙ୍କୁ ବଞ୍ଚାଇବାକୁ ଉଦ୍ୟମ ବେଳେ ତାଙ୍କର ବଡ଼ ଭଉଣୀ ଏବଂ ଦୁଇ ଛୁଆଙ୍କ ଉପରେ ବି ଏସିଡ୍ ପଡ଼ିଥିଲା। ଘଟଣା ପରେ ଚାରିଜଣଙ୍କୁ ଗୁରୁତର ଅବସ୍ଥାରେ ବାଲେଶ୍ୱର ମେଡିକାଲରେ ଭର୍ତ୍ତି କରାଯାଇଥିଲା। ତେବେ ବନିତାଙ୍କର ଅବସ୍ଥା ସଙ୍କଟାପନ୍ନ ଥିବାରୁ ତାଙ୍କୁ କଟକ ସ୍ଥାନାନ୍ତର କରାଯାଇଛି। ସେପଟେ ଅଭିଯୁକ୍ତ ଚନ୍ଦନକୁ ଧରିବା ପାଇଁ ଉଦ୍ୟମ କରୁଛି ପୋଲିସ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ବାଲେଶ୍ୱର ବ୍ୟୁରୋ ଚିଫ୍ ରଶ୍ମିରଞ୍ଜନ ଦାସ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ରଶ୍ମିରଞ୍ଜନ, ପ୍ରଥମେ ସୂଚନା ଦିଅନ୍ତୁ, ଯୋଉ ଚାରିଜଣ ଏଇ ଏସିଡ୍ ମାଡ଼ ସେମାନଙ୍କୁ ଆହତ ହୋଇଛନ୍ତି, ଅବସ୍ଥା ସେମାନଙ୍କର କେମିତି ରହିଛି ଏବଂ ବନିତାଙ୍କର ସ୍ୱାସ୍ଥ୍ୟାବସ୍ଥା ସଙ୍କଟାପନ୍ନ ଥିବା କଥା କୁହାଯାଉଛି, ସ୍ୱାସ୍ଥ୍ୟାବସ୍ଥା ବାବଦରେ ଟିକେ ଅପଡେଟ୍ କରାନ୍ତୁ ରଶ୍ମିରଞ୍ଜନ।
ସ୍ନିଗ୍ଧା, ଦେଖନ୍ତୁ, ଆଜି ସମୟ ପାଖାପାଖି 11:30 ସମୟରେ ଏଇ ଯୋଉ ଜାଗାରେ ଆମେ ଛିଡା ହେଇଛୁ, ଏହାର ଉପର ମହଲା ଘରେ ସେ ଭଡାରେ ରହୁଥିଲେ ଯିଏ ବର୍ଷା ସିଂ, ଯିଆଙ୍କ ଉପରେ ଏସିଡ ଆଟାକ୍ ସବୁଠାରୁ ଅଧିକ ଯିଏ ଏସିଡ ମାଡ଼ ଯାହା ଉପରେ ହେଇଛି, ବନିତା ସିଂ ହେଉଛନ୍ତି ବର୍ଷା ସିଂଙ୍କ ଭଉଣୀ ଏବଂ ସିଏ ବର୍ଷା ସିଂ ହେଉଛନ୍ତି ବଡ। କିଛି ଦିନ ପୂର୍ବରୁ, 3 ମାସ ପୂର୍ବରୁ ବର୍ଷା ସିଂ ଯିଏକି ବିବାହ କରିଥିଲେ ଚନ୍ଦନ ରଣାଙ୍କୁ, ତେଣୁ ଚନ୍ଦନ ରଣା ମଧ୍ୟ ଆଉ ଗୋଟେ ଜାଗାରେ ବିବାହ ଘର କରିଥିଲେ। ତେଣୁ ଏ ଘଟଣା ଜଣା ପଡିବା ପରେ ଦୁଇ ଜଣଙ୍କ ଭିତରେ ବିବାହ ବିଚ୍ଛେଦ ସମାଧାନ ହେଲା ପରେ ବଡ ଭଉଣୀ ବର୍ଷା ସିଂଙ୍କ ପାଖରେ ବନିତା ସିଂ ରହୁଥିଲେ। ତେଣୁ ଆଜି ଯେତେବେଳେ ଘଟଣା ଘଟିଲା, ସେତେବେଳେ ତାଙ୍କର ଦୁଇଟି ପିଲା, ଅର୍ଥାତ୍ ବର୍ଷା ସିଂଙ୍କର ଦୁଇଟି ପିଲା ଏବଂ ଦୁଇ ଭଉଣୀ ସେଇ ଥିଲେ ଏବଂ ଘରେ ଆଉ କେହି ନଥିଲେ, କାରଣ ବର୍ଷାଙ୍କ ସ୍ୱାମୀ ବାହାରେ ଚାକିରି କରନ୍ତି। এই ଘଟଣା ଯେତେବେଳେ ଘଟିଥିଲା, ସେତେବେଳେ ଦୁଇ ଜଣ ଯୁବକ ଆସିଥିଲେ, ଯିଏକି ତା ଭିତରେ ମୁଖ୍ୟ ଅଭିଯୁକ୍ତ ଚନ୍ଦନ ସିଂ, ସିଏ ଚନ୍ଦନ ରଣା ଆସି ହାତରେ ସଲଫରିକ ଏସିଡ ଆଣିଥିଲେ ଏବଂ ତାଙ୍କ ଉପରେ ଫିଙ୍ଗିଥିବା କଥା କୁହାଯାଉଛି ଏବଂ ଏ ଘରେ ମଧ୍ୟ ବିଶେଷ କେହି ପୁରୁଷ ଲୋକ ନଥିଲେ। ତେଣୁ ବର୍ତ୍ତମାନ ସମସ୍ତଙ୍କ ସ୍ୱାସ୍ଥ୍ୟ ଅବସ୍ଥା ବିଷୟରେ ଯଦି ମୁଁ କହିବି, ତେବେ ସବୁଠାରୁ ଯିଏକି ବନିତା ସିଂ, ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ସବୁଠାରୁ ଗୁରୁତର ଅଛି। ତାଙ୍କୁ କଟକ ସ୍ଥାନାନ୍ତର କରାଯାଇଛି। ତାଙ୍କ ବେକ, ତାଙ୍କ ଆଖିରେ ମଧ୍ୟ ଏସିଡ ପଡିଥିବା କଥା ଡାକ୍ତର ସୂଚନା ଦେଇଛନ୍ତି। ଅନ୍ୟ ଯୋଉ ତିନି ଜଣ ଅଛନ୍ତି, ତାଙ୍କର ଦୁଇଟି ପିଲା, ସେମାନେ ସାମାନ୍ୟ ଆହତ ହୋଇଛନ୍ତି ଏବଂ ବର୍ଷା ସିଂ ଯିଏକି ତାଙ୍କ ବଡ ଭଉଣୀ ବନିତାଙ୍କର, ସିଏ ମଧ୍ୟ ବିଶେଷ ଭାବରେ ଯଦିଓ କହୁଛୁ ଗୁରୁତର ନାହାନ୍ତି, ତାଙ୍କର ଚିକିତ୍ସା କେମିତି କରାଯିବ ତା ବ୍ୟବସ୍ଥା ବର୍ତ୍ତମାନ ଚାଲିଛି। କିନ୍ତୁ ବନିତା ସିଂ ଯିଏକି ସବୁଠାରୁ ଅଧିକ ଆହତ ହୋଇଛନ୍ତି ବା ତାଙ୍କର ଅଧିକାଂଶ ଅଂଶ ପୋଡିଯାଇଛି, ପାଖାପାଖି 75% ଅଂଶ ପୋଡି ଯାଇଥିବା କଥା ଡାକ୍ତର କହୁଛନ୍ତି। ତେଣୁ ତାଙ୍କୁ କିଭଳି ଭାବରେ ବେଟର ଟ୍ରିଟମେଣ୍ଟ ଦିଆଯାଇପାରିବ, ସେଥିପାଇଁ କଟକ ସ୍ଥାନାନ୍ତର କରାଯାଇଛି। ତେଣୁ ବର୍ତ୍ତମାନ ଏସପି ଯାହା ସୂଚନା ଦେଇଛନ୍ତି, ଯିଏ ମୁଖ୍ୟ ଅଭିଯୁକ୍ତ ତାଙ୍କୁ ବର୍ତ୍ତମାନ ଟ୍ରାକିଂ ଚାଲିଛି ଏବଂ ଯୋଉ ଦୋକାନରେ ସେ କାମ କରୁଥିଲେ, ଗୋଟେ ଘରୋଇ ଦୋକାନ, ରେମୁଣା ବଜାରରେ ଥିବା ଏକ ଘରୋଇ ସୁନା ଦୋକାନରେ କାମ କରୁଥିଲେ, ସେଇଠାରୁ ହିଁ ସେ ସଲଫରିକ ଏସିଡ ଆଣିଥିଲେ ଏବଂ ସେଇ ଏସିଡକୁ ସେ ପାଖରେ ରଖିଥିଲେ। ଯେତେବେଳେ ଏଇଠାରେ ହିଁ ପହଞ୍ଚିଥିଲେ, ସେତେବେଳେ ତାଙ୍କ ଘର ଉପରକୁ ଯାଇଥିଲେ ଏବଂ ଘରେ ତାଙ୍କ ସହିତ କିଛି ସମୟ ଯୁକ୍ତିତର୍କ ଚାଲିଥିଲା ଆଉ ଏବଂ ଯୁକ୍ତିତର୍କ ଚାଲିଥିବା ସମୟରେ ସେ ଏସିଡ ଫିଙ୍ଗିଥିଲେ ଏବଂ ଯାହାଦ୍ୱାରା
ଆମେ ଆଶା କରିବା କି ସମସ୍ତେ ଶୀଘ୍ର ସୁସ୍ଥ ହୋଇଯାଆନ୍ତୁ ଏବଂ ମୁଖ୍ୟ ଅଭିଯୁକ୍ତ ଚନ୍ଦନ ଯିଏ ଏବେ ମଧ୍ୟ ଫେରାର ଅଛି, ଯାହାକୁ ବର୍ତ୍ତମାନ ଟ୍ରାକ୍ କରାଯାଉଛି, ସେ ଖୁବ୍ ଶୀଘ୍ର ଧରାପଡ଼ିବ। ବହୁତ ବହୁତ ଧନ୍ୟବାଦ ବାଲେଶ୍ୱର।